ମାନେ ଗୋଟେ ମାନେ ପ୍ରପରଲି একটা ଝିଅ ହେବାକୁ ବହୁତ ଇଚ୍ଛା ହେଉଥାଏ। ସେ ମୁଁ ଝିଅ ହେମି, ମ୍ୟାରେଜ୍ କରିମି, ସଂସାର କରିମି। ସେଇଥିପାଇଁ ମୁଁ ନିଜକୁ ଭାବୁଛି ମୁଁ ଝିଅ। ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କରିନେଇଛି ବି, ଅପରେଟ୍ କରି ପୁରା ସର୍ଜରୀ କରିନେଇଛି ଆଉ ନିଜକୁ ପ୍ରପର ଫିମେଲ୍ କରିନେଇଛି। ଜାଣି ସମାଜରେ ଝିଅମାନଙ୍କୁ ମାନେ ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି। ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହୋଇ, ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି କି ସମାଜରେ କିଛି ଦେଖେଇ ଦେଇପାରିବ ଝିଅ ହୋଇ।
ଲକ୍ଷ୍ମୀ ଶ୍ରାବଣ ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ।
ପୁଅଥିଲା ବେଳେ ନିଜକୁ ମୋତେ ଲଜ୍ଜା ଲାଗୁଥାଏ, ମାନେ ଲୋକ ସାମ୍ନାକୁ ଯାଇତେ ମୋତେ ଭୀଷଣ ଖରାପ ଲାଗୁଥାଏ, କାହିଁକି ମୁଁ ନିଜକୁ ନିଜେ ମୁଁ ଝିଅ ଭାବୁଥାଏ। କିନ୍ତୁ ମୋତେ ମାନେ ଭଗବାନ ସେଟା ସୃଷ୍ଟି କରିଛନ୍ତି, କିଛି କହିପାରିବିନି। କିନ୍ତୁ ମାନେ ନିଜେ ମୋତେ ଝିଅମାନେ ଡ୍ରେସ୍ ପହନେ ମୋତେ ଇଚ୍ଛା ହେଉଥାଏ, ଡ୍ରେସ୍ ପହନେ ମୋତେ ଚୂଳ ଲଗେଇବା ପାଇଁ ଇଚ୍ଛା ହେଉଥାଏ, ମାନେ ସବୁ କିଛି ମୋର ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କର। ଝିଅମାନଙ୍କ ସହିତ ବେଶୀ କଥା, ପୁଅମାନଙ୍କ ସହିତ ବେଶୀ କଥା କହୁନଥାଏ। ପ୍ରେରଣା ମାନେ ମୁଁ ଯେତେ ଜବ୍ କଲି କଲିକତାରେ, ତ ସେତେବେଳେ ସମସ୍ତେ ମୁଁ ନିଜକୁ ନିଜେ ଭାବୁଥାଏ, ମୁଁ ଦୁନିଆରେ କିଏ ଏକା ଅଛି, ଆଉ କିଏ ଦୁନିଆ ନାହିଁ। ସେଠି ଦେଖୁଛି ବି ମୋ ଭଳିଆ ବି ବହୁତ ଅଛନ୍ତି, ସେମାନେ ବି ଏରକମ ମାନେ ବି ଅଛନ୍ତି, ସେମାନେ ବି ପୁଅରୁ ଝିଅ ହେଇଛନ୍ତି।
ପୁଅରୁ ଝିଅ ହେଇଛନ୍ତି।
ତ ସେଥିପାଇଁ ମୁଁ ନିଜକୁ ନିଜେ ମୁଁ ଚେଞ୍ଜ କଲେନି, କହିଲି ନା, ମୁଁ ହେମି ତ ଗୋଟେ ପ୍ରପରଲି ଝିଅ ହେମି। ଆଉ ମୋତେ ନିଜକୁ ପୁଅ ବି ଘୃଣା ଲାଗୁଥାଏ, ତ ସେଥିପାଇଁ ମୁଁ ଚେଞ୍ଜ କଲି। ଜାଣି ସମାଜରେ ଝିଅମାନଙ୍କୁ ମାନେ ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି, ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହୋଇ, ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି କି ସମାଜରେ କିଛି ଦେଖେଇ ଦେଇପାରିବ ଝିଅ ହୋଇ। ଆଗକୁ ତ ଡିସାଇଡ଼୍ ଅଛି ମ୍ୟାରେଜ୍ କରି ସଂସାର କରିବା ପାଇଁ ବହୁତ ଏରକମ ଦେଖିକି ମୁଁ ମାନେ ମ୍ୟାରେଜ୍ କରିବି, କାରଣ ଯିଏ ମୋତେ ପ୍ରପରଲି ଭଲ ପାଉଥିବ ଆଉ ମୁଁ ବି ତାକୁ ଭଲ ପାଉଥିବି, ସେ ପ୍ରକୃତରେ ମୋତେ ଭଲ ପାଉଥିବ, କିନ୍ତୁ ମୋତେ ଇଏ ଭଲ ପାଉନଥିବ ଇଏ ବିଷୟରେ, କିନ୍ତୁ ପ୍ରପରଲି ଭଲ ପାଉଥିବ, ସେଇ ପିଲାକୁ ହିଁ ବାହା ହେବି।